ଶାନ୍ତି। 9 ସେପ୍ଟେମ୍ବର 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପ୍ରିୟ ପରମପିତା ପରମାତ୍ମା ଶିବବାବା କହିଛନ୍ତି, ମିଠେ ବଚ୍ଚେ, ନିଜ ଉପରେ ନିଜକୁ ହିଁ କୃପା କରିବାକୁ ହେବ। ପାଠପଢ଼ାରେ ଆଗେଇ ଯାଅ। କୌଣସି ବି ବିକର୍ମ କରି ନିଜର ରେଜିଷ୍ଟରକୁ ଖରାପ କର ନାହିଁ। ନିଜ ଉପରେ ନିଜକୁ ହିଁ କୃପା କରିବାକୁ ହେବ। ପାଠପଢ଼ାରେ ଆଗେଇ ଯାଅ। କୌଣସି ବି ବିକର୍ମ କରି ନିଜର ରେଜିଷ୍ଟରକୁ ଖରାପ କର ନାହିଁ। ପ୍ରଶ୍ନ, ଏହି ସର୍ବୋଚ୍ଚ ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ରୂପରେ କେଉଁ ଶିକ୍ଷା ମିଳୁଛି? ଏଥିପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ? ଏହି ସର୍ବୋଚ୍ଚ ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ରୂପରେ କେଉଁ ଶିକ୍ଷା ମିଳୁଛି? ଏଥିପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ଏହି ପାଠପଢ଼ାରେ ପାସ୍ ହେବା ପାଇଁ ଦୃଷ୍ଟି ଅତ୍ୟନ୍ତ ପବିତ୍ର ହେବା ଦରକାର, କାହିଁକିନା ଏହି ଆଖି ହିଁ ଧୋକା ଦେଉଛି ଏବଂ ଏହା ହିଁ ପ୍ରଥମେ କ୍ରିମିନାଲ ଅର୍ଥାତ୍ ବିକାରୀ ହେଉଛି। ଶରୀରକୁ ଦେଖିବା ଦ୍ୱାରା ହିଁ କର୍ମେନ୍ଦ୍ରିୟରେ ଚଞ୍ଚଳତା ଆସୁଛି। ସେଥିପାଇଁ ଆଖି କେବେ ହେଲେ କ୍ରିମିନାଲ ନ ହେଉ। ପବିତ୍ର ହେବା ପାଇଁ ଭାଇ ଭଉଣୀ ହୋଇ ରୁହ। ଯୋଗର ଯାତ୍ରାରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଅ। ଗୀତ ଧୀରଜ ଧର ମନୁଆ। ଓଁ ଶାନ୍ତି। କିଏ କହୁଛନ୍ତି? ବେହଦର ବାବା ବେହଦର ସନ୍ତାନମାନଙ୍କୁ କହୁଛନ୍ତି। ଯେପରି କୌଣସି ମନୁଷ୍ୟ ରୋଗରେ ପଡ଼ିଥିଲେ ତାକୁ ଆଶ୍ୱାସନା ଦିଆଯାଇଥାଏ ଯେ ଧୈର୍ଯ୍ୟ ଧର, ତୁମର ସବୁ ଦୁଃଖ ଦୂର ହୋଇଯିବ। ତାଙ୍କୁ ଖୁସି କରିବା ପାଇଁ ଆଶ୍ୱାସନା ଦିଆଯାଇଥାଏ। ତାହା ତ ଲୌକିକ କଥା ଅଟେ। ଏହା ହେଉଛି ଅଲୌକିକ କଥା। ବାବାଙ୍କର କେତେ ଢେର ସନ୍ତାନ ଥିବେ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବାକୁ ହେବ। ଏ କଥା ମଧ୍ୟ ତୁମେ ପିଲାମାନେ ଜାଣିଛ। ତୁମେମାନେ ଭୁଲିବା ଅନୁଚିତ ଯେ ବାବା ଆସିଛନ୍ତି ସମସ୍ତଙ୍କର ସଦ୍ଗତି କରିବା ପାଇଁ। ସେ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତେବେ ଏହାର ଅର୍ଥ ସମସ୍ତେ ଦୁର୍ଗତିରେ ଅଛନ୍ତି। ସାରା ଦୁନିଆର ମନୁଷ୍ୟ ତନ୍ମୟରୁ ସ୍ୱତନ୍ତ୍ର ଭାବରେ ଭାରତ। ସାଧାରଣ ଭାବରେ ସମଗ୍ର ଦୁନିଆକୁ କୁହାଯାଉଛି, ସ୍ୱତନ୍ତ୍ର ଭାବେ ତୁମେ ସୁଖଧାମକୁ ଯିବ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ବୁଦ୍ଧିରେ ଆସୁଛି, ବାସ୍ତବରେ ଆମେ ଯେତେବେଳେ ସୁଖଧାମରେ ଥିଲୁ ଆଉ ଅନ୍ୟ ଧର୍ମାବଲମ୍ବୀମାନେ ଶାନ୍ତିଧାମରେ ଥିଲେ। ବାବା ଆସି ଭାରତକୁ ସୁଖଧାମ କରିଥିଲେ। ତେଣୁ ଏହିପରି ପ୍ରଚାର ମଧ୍ୟ କରିବା ଦରକାର, ବୁଝାଇବା ଦରକାର ଯେ ପ୍ରତି 5000 ବର୍ଷ ପରେ ନିରାକାର ଶିବବାବା ଆସୁଛନ୍ତି। ସେ ସମସ୍ତଙ୍କର ପିତା ଅଟନ୍ତି, ବାକି ସମସ୍ତେ ଭାଇ ଭାଇ ଅଟନ୍ତି। ପିତାଙ୍କଠାରୁ ଈଶ୍ୱରୀୟ ସମ୍ପତ୍ତି ନେବା ପାଇଁ ଭାଇମାନେ ହିଁ ପୁରୁଷାର୍ଥ କରୁଛନ୍ତି। ଏପରି ତ ନୁହେଁ ଯେ ପିତାମାନେ ପୁରୁଷାର୍ଥ କରୁଛନ୍ତି। ସମସ୍ତେ ପିତା ହୋଇଗଲେ ସମ୍ପତ୍ତି କାହାଠାରୁ ନେବେ? କ'ଣ ଭାଇଙ୍କଠାରୁ ନେବେ? ଏ କଥା ତ ହୋଇପାରିବ ନାହିଁ। ଏବେ ତୁମେମାନେ ବୁଝୁଛ, ଏହା ତ ବହୁତ ସହଜ କଥା ଅଟେ। ସତ୍ୟଯୁଗରେ ଗୋଟିଏ ହିଁ ଦେବୀ ଦେବତା ଧର୍ମ ଥାଏ। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯାଆନ୍ତି। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେଉଛି ବୋଲି କହୁଛନ୍ତି। ତେଣୁ ଏହା ନିଶ୍ଚିତ ଯେ ଗୋଟିଏ ଇତିହାସ ଭୂଗୋଳ ରହିଛି, ଯାହା ପୁନରାବୃତ୍ତି ହେଉଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ଉଭୟ ମଧ୍ୟରେ ପୁଣି ସଙ୍ଗମ ଯୁଗ ମଧ୍ୟ ନିଶ୍ଚୟ ରହିବ। ଏହାକୁ ସର୍ବୋତ୍ତମ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଉଛି। ଏବେ ତୁମର ବୁଦ୍ଧିର ତାଲା ଖୋଲୁଛି, ତେଣୁ ବୁଝିପାରୁଛ ଯେ ଏହା ତ ବହୁତ ସହଜ କଥା ଅଟେ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ। ପୁରୁଣା ଗଛରେ ନିଶ୍ଚୟ ବହୁତ ପତ୍ର ରହିଥାଏ, ନୂଆ ଗଛରେ ଅଳ୍ପ ପତ୍ର ରହିଥାଏ। ତାହା ହେଉଛି ସତୋପ୍ରଧାନ ଦୁନିଆ, ଏହାକୁ ତମୋପ୍ରଧାନ କୁହାଯାଉଛି। ତୁମର ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଦ୍ଧିର ତାଲା ଖୋଲୁଛି, କାହିଁକି ନା ସମସ୍ତେ ଯଥାର୍ଥ ରୀତିରେ ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ଧାରଣା ମଧ୍ୟ ହେଉନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଭାଗ୍ୟରେ ହିଁ ନାହିଁ। ଡ୍ରାମା ଅନୁସାରେ ଯିଏ ଭଲ ଭାବରେ ପଢ଼ିବେ ଏବଂ ପଢ଼ାଇବେ, ବାବାଙ୍କର ସାହାଯ୍ୟକାରୀ ହେବେ। ସେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଉଚ୍ଚ ପଦ ପାଇବେ।
ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟ ଜାଣିଥାନ୍ତି ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ତୀବ୍ର ବେଗୀ ଅଧିକ ପୁରୁଷାର୍ଥ କରିଥାନ୍ତି। ଟ୍ୟୁସନ ପାଇଁ ଟିଚର ରଖିଥାନ୍ତି, ଯେପରି ହେଲେ ବି ପାସ୍ ହେବୁ। ଏଠାରେ ମଧ୍ୟ ବହୁତ ଆଗେଇବାକୁ ହେବ। ନିଜ ଉପରେ କୃପା କରିବାକୁ ହିଁ ପଡ଼ିବ। ବାବାଙ୍କୁ ଯଦି କେହି ପଚାରନ୍ତି ଏବେ ଶରୀର ଛାଡ଼ିଲେ ଏହି ଅବସ୍ଥାରେ କି ପଦ ପାଇବୁ? ତେବେ ବାବା ତୁରନ୍ତ ବତାଇ ଦେବେ। ଏହା ତ ବହୁତ ସହଜ ବୁଝିବାର କଥା ଅଟେ। ହଦ ପରି ବେହଦର ଛାତ୍ର ମଧ୍ୟ ବୁଝିପାରିବେ। ବୁଦ୍ଧି ଦ୍ୱାରା ବୁଝିପାରିବେ ଆମ ଦ୍ୱାରା ବାରମ୍ବାର ଏହି ଭୁଲ ବିକର୍ମ ହେଉଛି। ରେଜିଷ୍ଟର ଖରାପ ହେଲେ ଫଳାଫଳ ମଧ୍ୟ ସେହିପରି ବାହାରିବ। ପ୍ରତ୍ୟେକ ନିଜର ରେଜିଷ୍ଟର ରଖନ୍ତୁ। ଏପରି ତ ଡ୍ରାମା ଅନୁସାରେ ସବୁ ନିର୍ଦ୍ଧାର୍ଯ୍ୟ ହୋଇଯାଉଛି। ନିଜେ ମଧ୍ୟ ବୁଝୁଛନ୍ତି ଯେ ଆମର ରେଜିଷ୍ଟର ବହୁତ ଖରାପ ଅଟେ। ନ ବୁଝିପାରିଲେ ବାବା କହିଦେବେ। ସ୍କୁଲରେ ରେଜିଷ୍ଟର ଆଦି ରଖାଯାଇଥାଏ। ଏକଥା ତ ଦୁନିଆରେ କାହାକୁ ହେଲେ ଜଣାନାହିଁ। ଏହାର ନାମ ହେଉଛି ଗୀତା ପାଠଶାଳା। ବେଦ ପାଠଶାଳା କେବେ କୁହାଯାଏ ନାହିଁ। ବେଦ ଉପନିଷଦ ଗ୍ରନ୍ଥ ଆଦି କାହାର ବି ପାଠଶାଳା କୁହାଯିବ ନାହିଁ। ପାଠଶାଳାରେ ଲକ୍ଷ୍ୟ ରହିଛି, ଆମେ ଭବିଷ୍ୟତରେ ଏହିପରି ହେବୁ। କେହି ବହୁତ ବେଦଶାସ୍ତ୍ର ପଢ଼ିଲେ ତାଙ୍କୁ ମଧ୍ୟ ଉପାଧି ମିଳିଥାଏ, ରୋଜଗାର ମଧ୍ୟ ହୋଇଥାଏ। କେହି କେହି ତ ବହୁତ ରୋଜଗାର କରିଥାନ୍ତି, କିନ୍ତୁ ତାହା କୌଣସି ଅବିନାଶୀ ରୋଜଗାର ନୁହେଁ, ସାଥିରେ ଯିବ ନାହିଁ। ଏହି ସତ୍ୟ ରୋଜଗାର ହିଁ ସାଥିରେ ଯିବ, ବାକି ସବୁ ଶେଷ ହୋଇଯିବ। ତୁମେ ପିଲାମାନେ ଜାଣିଛ ଯେ ଆମେ ବହୁତ ବହୁତ ରୋଜଗାର କରୁଛୁ, ଆମେ ବିଶ୍ୱର ମାଲିକ ହୋଇପାରିବୁ। ସୂର୍ଯ୍ୟବଂଶୀ ରାଜବଂଶ ଥିବାରୁ ପିଲାମାନେ ନିଶ୍ଚୟ ସିଂହାସନ ଉପରେ ବସିବେ। ଏହା ବହୁତ ଉଚ୍ଚ ପଦ ଅଟେ। ତୁମେ ସ୍ୱପ୍ନରେ ମଧ୍ୟ ଭାବି ନଥିଲ ଯେ ଆମେ ପୁରୁଷାର୍ଥ କରି ରାଜପଦ ପାଇବୁ। ଏହାକୁ ରାଜଯୋଗ ବୋଲି କୁହାଯାଉଛି। ତାହା ବାରିଷ୍ଟରୀ ଡାକ୍ତରୀ ଯୋଗ ଅଟେ। ପାଠପଢ଼ା ଏବଂ ପାଠ ପଢ଼ାଉଥିବା ଶିକ୍ଷକ ମନେ ରହିଥାନ୍ତି। ଏଠାରେ ମଧ୍ୟ ଏହା ହେଉଛି। ସହଜ ୟାଦ। ୟାଦରେ ହିଁ ପରିଶ୍ରମ ରହିଛି। ନିଜକୁ ଦେହୀ ଅଭିମାନୀ ବୁଝିବାକୁ ପଡ଼ିବ। ଆତ୍ମାରେ ହିଁ ସଂସ୍କାର ଭରିଥାଏ। ଅନେକ ଆସି କହୁଛନ୍ତି ଆମେ ତ ଶିବବାବାଙ୍କ ପୂଜା କରିଥିଲୁ, କିନ୍ତୁ କାହିଁକି ପୂଜା କରିଥିଲେ ଏକଥା ଜାଣିନାହାନ୍ତି। ଶିବଙ୍କୁ ହିଁ ବାବା କହୁଛନ୍ତି, ଆଉ କାହାକୁ ବାବା କହିବେ ନାହିଁ। ହନୁମାନ, ଗଣେଶ ପ୍ରଭୃତିଙ୍କର ପୂଜା କରୁଛନ୍ତି, ବ୍ରହ୍ମାଙ୍କର ପୂଜା ହେଉନାହିଁ। ଯଦିଓ ଅଜମେରରେ ମନ୍ଦିର ମଧ୍ୟ ରହିଛି, ସେଠାକାର ଅଳ୍ପ କିଛି ବ୍ରାହ୍ମଣ ପୂଜା କରିଥାନ୍ତି, ବାକି ଗାୟନ ଆଦି କିଛି ନାହିଁ। ଶ୍ରୀକୃଷ୍ଣ, ଲକ୍ଷ୍ମୀ ନାରାୟଣଙ୍କର କେତେ ଗାୟନ ରହିଛି। ବ୍ରହ୍ମାଙ୍କର ନାମ ନାହିଁ, କାହିଁକି ନା ବ୍ରହ୍ମା ତ ବର୍ତ୍ତମାନ ସମୟରେ ଶ୍ୟାମଳ ଅଟନ୍ତି। ପୁଣି ବାବା ଆସି ଏହାଙ୍କୁ ପୋଷ୍ୟ କରୁଛନ୍ତି। ଏହା ମଧ୍ୟ ବହୁତ ସହଜ କଥା ଅଟେ। ତେଣୁ ବାବା ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି। ବୁଦ୍ଧିରେ ଏକଥା ରହୁ ଯେ ଶିବବାବା ଆମକୁ ଶୁଣାଉଛନ୍ତି। ସେ ବାବା ଟିଚର ଗୁରୁ ମଧ୍ୟ ଅଟନ୍ତି। ଜ୍ଞାନର ସାଗର ଶିବବାବା ଆମକୁ ପଢ଼ାଉଛନ୍ତି। ଏବେ ତୁମେମାନେ ତ୍ରିକାଳଦର୍ଶୀ ହେଉଛ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏକଥା ମଧ୍ୟ ତୁମେ ବୁଝିପାରିଛ ଯେ ଆତ୍ମା ଅବିନାଶୀ ଅଟେ। ଆତ୍ମାମାନଙ୍କର ପିତା ମଧ୍ୟ ଅବିନାଶୀ ଅଟନ୍ତି। ଏକଥା ମଧ୍ୟ ଦୁନିଆରେ କେହିହେଲେ ଜାଣିନାହାନ୍ତି। ସେମାନେ ତ ସମସ୍ତେ ଡାକୁଛନ୍ତି ବାବା ଆମକୁ ପତିତରୁ ପବିତ୍ର କରାଅ। ଏପରି କହୁନାହାନ୍ତି ଯେ ଆସି ବିଶ୍ୱର ଇତିହାସ ଭୂଗୋଳ ଶୁଣାଅ। ଏହା ତ ବାବା ନିଜେ ଆସି ଶୁଣାଉଛନ୍ତି। ପତିତରୁ ପବିତ୍ର ପୁଣି ପବିତ୍ରରୁ ପତିତ କିପରି ହେଉଛି, ଇତିହାସରେ କିପରି ପୁନରାବୃତ୍ତି ହେବ, ଏକଥା ମଧ୍ୟ ବତାଉଛନ୍ତି। 84 ଜନ୍ମର ଚକ୍ର ଅଟେ। ଆମେ ପତିତ କାହିଁକି ହୋଇଛୁ, ପୁଣି ପବିତ୍ର ହୋଇ କେଉଁଠାକୁ ଯିବାକୁ ଚାହୁଁଛୁ। ମନୁଷ୍ୟମାନେ ତ ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ କହୁଛନ୍ତି ମନର ଶାନ୍ତି କିପରି ହେବ। ଏପରି କହିବେ ନାହିଁ ଯେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର କିପରି ହେବୁ। ଏକଥା କହିବା ପାଇଁ ଲଜ୍ଜା ଲାଗୁଛି। ଏବେ ବାବା ବୁଝାଉଛନ୍ତି ତୁମେ ସମସ୍ତେ ଭକ୍ତ ଅଟ। ମୁଁ ହେଉଛି ଭଗବାନ ବର ଅଟେ। ତୁମେ ସବୁ କନ୍ୟା ଅଟ। ତୁମେ ସମସ୍ତେ ମୋତେ ମନେ ପକାଉଛ। ମୁଁ ଯାତ୍ରୀ ବହୁତ ସୁନ୍ଦର ଅଟେ। ସାରା ଦୁନିଆର ମନୁଷ୍ୟମାନଙ୍କୁ ସୁନ୍ଦର କରୁଛି। ସ୍ୱର୍ଗ ହିଁ ବିଶ୍ୱର ଆଶ୍ଚର୍ଯ୍ୟ ଅଟେ। ସଂସାରର ସପ୍ତଚର୍ଯ୍ୟା ଗଣାଯାଉଛି। ସେଠାରେ ତ ବିଶ୍ୱର ଆଶ୍ଚର୍ଯ୍ୟ ଏକମାତ୍ର ସ୍ୱର୍ଗ ହିଁ ହେବ। ବାବା ମଧ୍ୟ ଜଣେ, ସ୍ୱର୍ଗ ମଧ୍ୟ ଗୋଟିଏ, ଯାହାକୁ ସମସ୍ତ ମନୁଷ୍ୟ ସ୍ମରଣ କରୁଛନ୍ତି। ଏଠାରେ ତ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ। ତୁମ ପିଲାମାନଙ୍କ ଭିତରେ ଧୈର୍ଯ୍ୟ ରହିଛି ଯେ ଏବେ ସୁଖର ଦିନ ଆସୁଛି। ତୁମେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ହେଲେ ଯାଇ ସ୍ୱର୍ଗର ରାଜତ୍ୱ ମିଳିବ। ଏବେ ରାଜତ୍ୱ ସ୍ଥାପନ ହୋଇନାହିଁ। ହଁ, ପ୍ରଜା ତିଆରି ହେଉଛି। ପିଲାମାନେ ପରସ୍ପର ମଧ୍ୟରେ ରାୟ କରୁଛନ୍ତି, ସେବାର ବୃଦ୍ଧି କିପରି ହେବ, ସମସ୍ତଙ୍କୁ କିପରି ସନ୍ଦେଶ ଦେବୁ। ବାବା ଆଦି ସନାତନ ଦେବୀ-ଦେବତା ଧର୍ମର ସ୍ଥାପନା କରୁଛନ୍ତି, ବାକି ସମସ୍ତଙ୍କର ବିନାଶ କରାଉଛନ୍ତି। ଏହିପରି ବାବାଙ୍କୁ ମନେ ପକାଇବା ଦରକାର ନା। ଯେଉଁ ବାବା ଆମକୁ ରାଜତିଲକର ହକଦାର କରାଇ ବାକି ସମସ୍ତଙ୍କର ବିନାଶ କରାଇ ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହା ବିନା ଦୁନିଆର ବିନାଶ ହୋଇପାରିବ ନାହିଁ। ବାବା କହୁଛନ୍ତି, ଏବେ ତୁମର ପରୀକ୍ଷା ସମୟ ବହୁତ ପାଖେଇ ଆସିଲାଣି। ମୃତ୍ୟୁଲୋକରୁ ଅମରଲୋକକୁ ପରିବର୍ତ୍ତିତ ହେବାକୁ ପଡ଼ିବ। ଯେତେ ଭଲ ଭାବରେ ପଢ଼ିବ ପଢ଼ାଇବ ସେତେ ଉଚ୍ଚ ପଦ ପାଇବ। କାହିଁକି ନା ନିଜର ପ୍ରଜା ତିଆରି କରୁଛ। ପୁରୁଷାର୍ଥ କରି ସମସ୍ତଙ୍କର କଲ୍ୟାଣ କରିବା ଉଚିତ। ଚାରିଟି ବିଗିନ୍ସ ଆଟ୍ ହୋମ୍ ଅର୍ଥାତ୍ ଦାନ ପୁଣ୍ୟ ନିଜ ଘରୁ ଆରମ୍ଭ କରାଯାଇଥାଏ। ଏହା ହିଁ ନିୟମ ରହିଛି। ପ୍ରଥମେ ମିତ୍ର ସମ୍ବନ୍ଧୀ ବଂଶାବଳୀ ଆଦି ହିଁ ଆସିବେ, ପଛରେ ଜନସାଧାରଣ ଆସିବେ। ଆରମ୍ଭରେ ମଧ୍ୟ ଏହିପରି ହୋଇଥିଲା। ଧୀରେ ଧୀରେ ବୃଦ୍ଧି ହେଲା। ପିଲାମାନଙ୍କର ରହିବା ପାଇଁ ବଡ଼ ଘର ତିଆରି ହେଲା, ଯାହାକୁ ଓଁ ନିବାସ କୁହାଗଲା। ପିଲାମାନେ ଆସି ପଢ଼ିବାକୁ ଲାଗିଲେ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା, ଯାହାର ପୁଣି ପୁନରାବୃତ୍ତି ହେବ। ଏହାକୁ କେହି ବଦଳାଇ ପାରିବେ ନାହିଁ। ଏହି ପାଠପଢ଼ା କେତେ ଶ୍ରେଷ୍ଠ ଅଟେ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ମୁଖ୍ୟ ଇନ୍ଦ୍ରିୟ ରୂପେ ଆଖି ହିଁ ଧୋକା ଦେଉଛି। ଆଖି ବିକାରୀ ହେବା ଯୋଗୁଁ ଶରୀରର କର୍ମେନ୍ଦ୍ରିୟ ସବୁ ଚଞ୍ଚଳ ହୋଇଯାଇଥାଏ। କୌଣସି ସୁନ୍ଦର କନ୍ୟାକୁ ଦେଖିଲେ ବାସ୍ ଆସକ୍ତି ହୋଇଯାଇଥାନ୍ତି। ଏପରି ବହୁତ ଘଟଣା ଦୁନିଆରେ ହେଉଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ବିକାରୀ ହୋଇଯାଉଛି। ଏଠାରେ ବାବା କହୁଛନ୍ତି, ବିକାରୀ ଦୃଷ୍ଟି ବିଲକୁଲ ରହିବା ଅନୁଚିତ। ଭାଇ ଭଉଣୀ ହୋଇ ରହିଲେ ଯାଇ ପବିତ୍ର ରହିପାରିବ। ମନୁଷ୍ୟମାନଙ୍କୁ କ'ଣ ଜଣା, ସେମାନେ ତ ଥଟ୍ଟା କରିବେ। ଶାସ୍ତ୍ରରେ ତ ଏସବୁ କଥା ନାହିଁ। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ଦ୍ୱାପରରୁ ଏହି ଶାସ୍ତ୍ର ଆଦି ତିଆରି ହୋଇଥାଏ। ଏବେ ବାବା ମୁଖ୍ୟ କଥା କହୁଛନ୍ତି ଯେ ଶିବବାବାଙ୍କୁ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ। ନିଜକୁ ଆତ୍ମା ବୋଲି ଭାବ। ତୁମେ 84 ଜନ୍ମର ଚକ୍ର ଲଗାଇ ଆସିଛ। ଏବେ ପୁନର୍ବାର ତୁମର ଆତ୍ମା ଦେବତା ହେବାକୁ ଯାଉଛି। ଛୋଟ ଆତ୍ମାରେ 84 ଜନ୍ମର ଅବିନାଶୀ ଅଭିନୟ ଭରି ରହିଛି। ଆଶ୍ଚର୍ଯ୍ୟ ଅଟେ ନା? ଏହିପରି ଆଶ୍ଚର୍ଯ୍ୟ କଥା ସବୁ ବାବା ହିଁ ଆସି ବୁଝାଉଛନ୍ତି। କାହାର 84 ଜନ୍ମର, କାହାର 50-60 ଜନ୍ମର ଅଭିନୟ ରହିଛି। ପରମପିତା ପରମାତ୍ମାଙ୍କୁ ମଧ୍ୟ ଅଭିନୟ ମିଳିଛି। ଡ୍ରାମା ଅନୁସାରେ ଏହା ଅନାଦି ଅବିନାଶୀ ନାଟକ ଅଟେ। ଆରମ୍ଭ କେବେ ହେଲା, କେବେ ବନ୍ଦ ହେବ ଏ କଥା କେହି କହିପାରିବେ ନାହିଁ। କାହିଁକି ନା ଏହା ହେଉଛି ଅନାଦି ଅବିନାଶୀ ଡ୍ରାମା। ଏ କଥା କେହି ହେଲେ ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ, ଏବେ ପରୀକ୍ଷାର ସମୟ ବହୁତ ନିକଟତର, ସେଥିପାଇଁ ପୁରୁଷାର୍ଥ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। Charity begins at home.
ଅର୍ଥାତ୍ ଦାନ ପୁଣ୍ୟ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରାଯାଇଥାଏ। ଏବେ ପରୀକ୍ଷାର ସମୟ ବହୁତ ନିକଟତର, ସେଥିପାଇଁ ପୁରୁଷାର୍ଥ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରାଯାଇଥାଏ। ଦୁଇରେ ଦେହୀ ଅଭିମାନ ହୋଇ ଅବିନାଶୀ ଏବଂ ସଚ୍ଚା ରୋଜଗାର ଜମା କରିବାକୁ ହେବ। ନିଜର ଚାଲିଚଳଣିର ରେଜିଷ୍ଟର ରଖିବାକୁ ପଡ଼ିବ। ଏପରି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ଦେହୀ ଅଭିମାନ ହୋଇ ଅବିନାଶୀ ଏବଂ ସଚ୍ଚା ରୋଜଗାର ଜମା କରିବାକୁ ହେବ। ନିଜର ଚାଲିଚଳଣିର ରେଜିଷ୍ଟର ରଖିବାକୁ ପଡ଼ିବ। ଏପରି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ବରଦାନ: ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ସେବାଧାରୀ ଅର୍ଥାତ୍ ସମସ୍ତଙ୍କୁ ଉମଙ୍ଗ ଉତ୍ସାହର ସହଯୋଗ ଦେଇ ଶକ୍ତିଶାଳୀ କରୁଥିବା ଆତ୍ମା। ଏବେ ସମୟ କମ୍ ଅଛି, କିନ୍ତୁ ଅଧିକରୁ ଅଧିକ ଆତ୍ମାମାନଙ୍କୁ ଆସିବାର ଅଛି। କେବଳ ଏତିକି ସଂଖ୍ୟାରେ ଖୁସି ହୋଇଯାଅନା ଯେ ବହୁତ ଆସିଗଲେଣି। ଏବେ ତ ବହୁତ ସଂଖ୍ୟା ବଢ଼ିବାର ଅଛି। ସେଥିପାଇଁ ତୁମେମାନେ ଯେଉଁ ପାଳନା ନେଇଛ ତା'ର ପ୍ରତିଦାନ ଦିଅ। ଆସିବାକୁ ଥିବା ନିର୍ବଳ ଆତ୍ମାମାନଙ୍କର ସହଯୋଗୀ ହୋଇ ସେମାନଙ୍କୁ ସମର୍ଥ ତଥା ଅଚଳ ଅଟଳ କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ: ଆତ୍ମାକୁ ଯେବେ ଯେଉଁଠି ଏବଂ ଯେପରି ଇଚ୍ଛା ସେହିପରି ସ୍ଥିତିରେ ସ୍ଥିତ କରିଦିଅ, ଏହା ହିଁ ହେଉଛି ଆତ୍ମିକ ଡ୍ରିଲ୍। ଆତ୍ମାକୁ ଯେବେ ଯେଉଁଠି ଏବଂ ଯେପରି ଡ୍ରିଲ୍ ସେହିପରି ସ୍ଥିତିରେ ସ୍ଥିତ କରିଦିଅ, ଏହା ହିଁ ହେଉଛି ଆତ୍ମିକ ଡ୍ରିଲ୍। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଲାରୂପ କର। ଶକ୍ତିଶାଳୀ ମନର ଲକ୍ଷଣ ହେଲା ଗୋଟିଏ ସେକେଣ୍ଡରେ ଯେଉଁଠାରେ ଇଚ୍ଛା ସେଠାରେ ପହଞ୍ଚି ଯାଉଥିବ। ମନକୁ ଯଦି ଉଡ଼ିବା ଆସିଗଲା, ଅଭ୍ୟାସ ହୋଇଗଲା, ତେବେ ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚି ଯାଇପାରିବ। ଏବେ ଏବେ ସାକାର ବତନରେ, ଏବେ ଏବେ ପରମଧାମରେ ସେକେଣ୍ଡର ବେଗରେ ଗତି କରିପାରିବ। ଏବେ ଏହି ଅଭ୍ୟାସକୁ ବଢ଼ାଅ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।